ବହୁଚର୍ଚିତ ମସାଖିଆ ଶ୍ରୀଧର ସଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରତ୍ନାକର ପିଙ୍ଗୁଆ ନିର୍ଦ୍ଦୋଷରେ ଖଲାସ। ଗତ 2009 ମସିହା ସେପ୍ଟେମ୍ବର ମାସରେ ଟାଟା କମ୍ପାନୀକୁ ସମର୍ଥନ କରୁଥିବା ଶ୍ରୀଧର ସଏଙ୍କୁ ମସାଖିଆ କ୍ଲବ ନିକଟରେ କିଛି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରି ସୁନାଝର ପାହାଡ଼ରେ ପକାଇ ଦେଇଥିଲେ। ଆଉ ଏ ସଂକ୍ରାନ୍ତରେ ଗତ 2009 ମସିହା ସେପ୍ଟେମ୍ବର 3 ତାରିଖରେ ଶ୍ରୀଧର ସଏଙ୍କ ସ୍ତ୍ରୀ ରଜନୀ ସଏ କଳିଙ୍ଗନଗର ଥାନାରେ ଏକ ଏତଲା ଦାୟର କରିଥିଲେ। କଳିଙ୍ଗନଗର ଥାନା ଉକ୍ତ ଘଟଣା ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଭାବରେ ରତ୍ନାକର ପିଙ୍ଗୁଆଙ୍କୁ ଗିରଫ କରି କୋର୍ଟକୁ ପଠାଇ ଦେଇଥିଲା। ଦୀର୍ଘ 13 ବର୍ଷ ପରେ ଏହି ବହୁଚର୍ଚିତ ଶ୍ରୀଧର ସଏ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ମାନ୍ୟବର ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ମାନସ ପଣ୍ଡା 14 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ରତ୍ନାକର ପିଙ୍ଗୁଆଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦୀର୍ଘ ଲମ୍ବା ଆଇନ ଲଢ଼େଇରେ ଅଭିଯୁକ୍ତ ରତ୍ନାକର ପିଙ୍ଗୁଆ ବିଜୟୀ ହୋଇଥିବାରୁ ଆଇନ ବ୍ୟବସ୍ଥାକୁ ଧନ୍ୟବାଦ ଦେଇଛନ୍ତି। ଏହି ମାମଲାକୁ ଯାଜପୁର ରୋଡ କୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ଏବଂ ଦୀପକ ସେନଗୁପ୍ତା ପରିଚାଳନା କରୁଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ର, ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।